ଏଟିଏମ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଏବେ ଏଟିଏମ୍ ବ୍ୟବହାର କଲେ ବା ଟଙ୍କା ଉଠାଇଲେ ଲାଗିବ ଏତିକି ଚାର୍ଜ। ଏହି ଦିନଠାରୁ ଲାଗୁ ହେବାକୁ ଯାଉଛି ନିୟମ। ତେବେ ଏହି ଖବରଟି ଆପଣ ଜାଣି ରଖନ୍ତୁ, ନହେଲେ ଆଗକୁ ଅସୁବିଧାରେ ପଡ଼ିପାରନ୍ତି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଆମେ ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଆଣିଥାଉ। ଦେଖନ୍ତୁ, ଯେତେବେଳେ ଜଣେ ବ୍ୟାଙ୍କର ଗ୍ରାହକ ଅନ୍ୟ ଏକ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରନ୍ତି, ସେତେବେଳେ ଏକ ଏଟିଏମ୍ ଇଣ୍ଟରଚେଞ୍ଜ ଫି ଆଦାୟ କରାଯାଇଥାଏ। ଏହି ଫି ସାଧାରଣତଃ ଗ୍ରାହକଙ୍କ ବିଲ୍ରେ ଅନ୍ତର୍ଭୁକ୍ତ ରହିଥାଏ। ଆରବିଆଇ ଦ୍ୱାରା ଶେଷ ସଂଶୋଧନ ଜୁନ୍ 2021ରେ କରାଯାଇଥିଲା। ଗତ ଦଶନ୍ଧି ଧରି ଯେତେବେଳେ ବି ଇଣ୍ଟର ଫି ବୃଦ୍ଧି ପାଇଛି, ସେତେବେଳେ ବ୍ୟାଙ୍କଗୁଡ଼ିକ ଏହି ଖର୍ଚ୍ଚଗୁଡ଼ିକୁ ଗ୍ରାହକଙ୍କ ଉପରେ ସିଧା ଲଦି ଦେଇଛନ୍ତି। ସଂଶୋଧିତ ହାର ଅର୍ଥ ହେଉଛି, ନଗଦ ଉଠାଣ ଭଳି ଆର୍ଥିକ କାରବାରରେ ଏବେ 17 ଟଙ୍କା ପରିବର୍ତ୍ତେ 19 ଟଙ୍କା ହେବ, ଯେତେବେଳେ ବାଲାନ୍ସ ଯାଞ୍ଚ ଭଳି ଅଣ ଆର୍ଥିକ କାର୍ଯ୍ୟକଳାପ 6 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି 23 ମାର୍ଚ୍ଚରେ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନ୍ପିସିଆଇ ଦ୍ୱାରା ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଅଂଶୀଦାରୀମାନଙ୍କୁ ଅବଗତ କରାଯାଇଥିଲା। ଏନ୍ପିସିଆଇ ଏହି ଦର ବୃଦ୍ଧିକୁ କାର୍ଯ୍ୟକାରୀ କରିବା ପାଇଁ ଅନୁମୋଦନ ପାଇଁ ଆରବିଆଇ ସହିତ ଯୋଗାଯୋଗ କରିଥିଲା। କୁହାଯାଉଛି ଯେ ପୂର୍ବ ଫି ଗଠନ ଅଧୀନରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା ହ୍ୱାଇଟ୍ ଲେବଲ୍ ଏଟିଏମ୍ ଅପରେଟରଙ୍କ ଆବେଦନ ପରେ ଏହି ସଂଶୋଧନ କରାଯାଇଥିଲା। ବର୍ତ୍ତମାନ ସମୟରେ ମହାନଗର ଅଞ୍ଚଳରେ ଗ୍ରାହକମାନଙ୍କୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ପ୍ରତି ମାସରେ ପାଞ୍ଚଟି ମାଗଣା କାରବାର ପାଇଁ ଅନୁମତି ଦିଆଯାଇଛି, ଯେତେବେଳେ ଅଣ ମହାନଗର ଅଞ୍ଚଳରେ ସୀମା ତିନୋଟି ରହିଛି। କିନ୍ତୁ ଏବେ ଏହା ପରିବର୍ତ୍ତନ ହେବାକୁ ଯାଉଛି। ବର୍ଦ୍ଧିତ ବିନିମୟ ଶୁଳ୍କ ଯୋଗୁଁ ଅନ୍ୟ ବ୍ୟାଙ୍କଗୁଡ଼ିକର ଶୁଳ୍କ ପ୍ରଦାନ କରୁଥିବା ଛୋଟ ବ୍ୟାଙ୍କଗୁଡ଼ିକର ବର୍ଦ୍ଧିତ ଖର୍ଚ୍ଚ ଯଥେଷ୍ଟ ହେବ ବୋଲି ଆଶା କରାଯାଉଛି। ତେବେ ଏହି ବର୍ଦ୍ଧିତ ଶୁଳ୍କ ଯୋଗୁଁ ଅନ୍ୟ ବ୍ୟାଙ୍କଗୁଡ଼ିକର ଶୁଳ୍କ ପ୍ରଦାନ କରୁଥିବା ଛୋଟ ବ୍ୟାଙ୍କଗୁଡ଼ିକର ବର୍ଦ୍ଧିତ ଖର୍ଚ୍ଚ ଯଥେଷ୍ଟ ହେବ ବୋଲି ଆଶା କରାଯାଉଛି। ଛୋଟ ବ୍ୟାଙ୍କଗୁଡ଼ିକର ଏକ ଦ୍ୱନ୍ଦ୍ୱରେ ସମ୍ମୁଖୀନ ହେଉଛନ୍ତି। ଶୁଳ୍କ ବୃଦ୍ଧିକୁ ଆଗକୁ ବଢ଼ାଇବା ଗ୍ରାହକଙ୍କୁ ବିରକ୍ତି କରିପାରେ, ଯେତେବେଳେ ଏହାକୁ ଗ୍ରହଣ କରିବା ସେମାନଙ୍କର ଲାଭ ଉପରେ କ୍ଷତିକାରକ ପ୍ରଭାବ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏଟିଏମ୍ ଇଣ୍ଟରଚେଞ୍ଜ ଫିରେ ବୃଦ୍ଧି କରିଛି, ଯାହା 1 ମେରୁ ଲାଗୁ ହେବ ବୋଲି ସୂଚନା ରହିଛି। ଏହି ବୃଦ୍ଧି ଆର୍ଥିକ କାରବାର ପାଇଁ 2 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 1 ଟଙ୍କା ବୃଦ୍ଧି କରିବ। ଏହି ପରିବର୍ତ୍ତନ ପାଇଁ ସୀମିତ ଏଟିଏମ୍ ନେଟୱାର୍କ ସହିତ ଛୋଟ ବ୍ୟାଙ୍କଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ତେବେ ମେ 1ରୁ ଅନ୍ୟ ବ୍ୟାଙ୍କରେ ଏଟିଏମ୍ ବ୍ୟବହାର ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା, ଯାହା ରହିଛି ବଡ଼ ସୂଚନା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ଏ ଖବରଟିକୁ ଜଣାଇଦେବେ।